ନମସ୍କାର ପିଲାମାନେ। ତ ପିଲାମାନେ, ଏ ଯେଉଁ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନ ଅନର୍ସଟା ଏକ ରାଜକୀୟ ପାଠ, ବୁଝିଲେ? ତେଣୁକରି ଆପଣମାନେ ଏ ପାଠଟିକୁ ଫିଲିଂର ସହ ବୁଝିବେ। ତ ଆମେ ଯେଉଁ ରାଜାକୁ ଯଦି ପଢ଼ିବା, ତ ରାଜାର ମନ ଥାଇ ଆମେ ନ ଜାଣିବା, ତ ପାଠ ପଢ଼ିବା ବୃଥା ହେଇଯିବ। ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ପଲିଟିକାଲ ସାଇନ୍ସର ଆମେ ଏ ପଲିଟିକାଲ ସାଇନ୍ସ ଅନର୍ସର ଆମେ ଦୁଇଟି ଅଲରେଡ଼ି ଭିଡ଼ିଓ ବୁଝିସାରିଛେ। ତ ଯେଉଁମାନେ ଦେଖିନାହାନ୍ତି, ତ ସେମାନେ ଦେଖି ନିଅନ୍ତୁ। ତଥାପି ଯେଉଁମାନେ ଦେଖିନାହାନ୍ତି ଛାଡ଼, ତ ସମସ୍ତେ ଆଜି ଭିଡ଼ିଓଟି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଆମେ ଅଲରେଡ଼ି ରାଜନୀତି କ'ଣ ଆମେ ତାକୁ ଅତି ସରଳ ଭାବରେ ଆଲୋଚନା କରିସାରିଛେ ନା କ'ଣ? ତ ଆଜି ଆମେ ଦେଖିବା ରାଜନୀତି ବିଜ୍ଞାନର ସଂଜ୍ଞା। ଏ ଯେଉଁ ପଲିଟିକାଲ, ଯେହେତୁ ଆପଣ ସବୁ ପଲିଟିକାଲ ଅନର୍ସ ନେଇଛନ୍ତି, କ'ଣ ନା ରାଜନୀତି ବିଜ୍ଞାନ ସମାନ ନେଇଛନ୍ତି, ତେଣୁକରି ଆମେମାନେ ନିହାତି ଜାଣିବା ଦରକାର କି ଯେଉଁ ପଲିଟିକାଲ, ବୁଝିଲେ, ଏ ଯେଉଁ ପଲିଟିକାଲ ସାଇନ୍ସର ଡେଫିନେସନଟା କ'ଣ, ସଂଜ୍ଞା କ'ଣ। ଧର ଆପଣ କେଉଁଠି ଥିବେ କି ପଚାରିଦେବ, ତୁ ତ ପଲିଟିକାଲ ଅନର୍ସ ନେଇଛୁ, କହିଲୁ ଦେଖିଆ ରାଜନୀତି କ'ଣ? ତ ଆପଣମାନେ ଯଦି କେତେକ ରାଜନୀତି ବିଜ୍ଞାନୀମାନଙ୍କର ମତ ଜାଣିଥିବେ, ତ ଆପଣ ଯଦି ଏ ଭିଡ଼ିଓଟି ଦେଖିଥିବେ, ତ ଆପଣ ସେଇଟା ହାର ମାନିବେ ନାହିଁ। ତ ଆପଣ ଅତି ଇଜିଲି କହିଦେବେ କି ନାଇଁ, ପଲିଟିକାଲ ସାଇନ୍ସ ଏଇଆ, ଆଙ୍କ ମତ ଅନୁଯାୟୀ ଏଇଆ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଧ୍ୟାନପୂର୍ବକ ହିସାବରେ ବୁଝନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ପଲିଟିକାଲ ସାଇନ୍ସ ଅନର୍ସ ପଢ଼ିବା, ତେଣୁକରି ଏଇଟା ଫାର୍ଷ୍ଟ ୟୁନିଟ୍ରେ ଆପଣଙ୍କର ଅଛି definition of political science, yes no? ତ ଆମେ ଆଜି ଅତି ସରଳ ଭାଷାରେ ବୁଝିଯିବା ଏ ଯେଉଁ ଡେଫିନେସନ୍ ସବୁ କ'ଣ କ'ଣ ରହିଛି ନା କ'ଣ। ଦେଖନ୍ତୁ, ନେକ୍ସଟ ପେଜ୍ରେ ଏଠି ଅଛି, ସो ଦେଇଛି ଡେଫିନେସନ୍ ଦେଇଛି ଏଠି, ଆମେ ସେ ଆଲୋଚନା କରିବା। ତ ଫାର୍ଷ୍ଟ ଆମେ ଦେଖିଦେବା। ଦେଖନ୍ତୁ, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ, ଆପଣ କହି ରଖୁଛି, ଯଦି ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ କ'ଣ ନା ରାଜନୀତି ବିଜ୍ଞାନର ସଂଜ୍ଞା ଗୁଡ଼ିକ ଆଲୋଚନା କର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସଦାବେଳେ କ'ଣ କରିବା ନା ଇଣ୍ଟ୍ରୋ ଲେଖିବା। ସବୁ ପାଠରେ କିଛି ଇଣ୍ଟ୍ରୋ ଥାଏ। ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି କି ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କ କ୍ଲାସ୍ କରୁଛି, ତ ମୁଁ ତ ଆପଣ ସମସ୍ତଙ୍କୁ ପୁରା କ୍ଲାରିଫାଇ କରି କହିଦେଉଛି କ'ଣ ହେବ କ'ଣ ନ ହେବ, ୟେସ୍ ନୋ? ତ ଆପଣ ଯଦି ପରୀକ୍ଷାକୁ ଯିବେ ଫାର୍ଷ୍ଟ ସେମିଷ୍ଟାରରେ, ଫାର୍ଷ୍ଟ ଅଫ୍ ଇଣ୍ଟ୍ରୋ ଲେଖିବେ। ଇଣ୍ଟ୍ରୋ ଲେଖିଲେ ଦେନ୍ ନେକ୍ସଟ ପାରାଗ୍ରାଫ ଆପଣ ଡେଫିନେସନ୍ ବା ସଂଜ୍ଞା ଗୁଡ଼ିକ ଦେବେ, ନହେଲେ ନଚେତ୍ କ'ଣ ଭଲ ଲାଗିବ ନାହିଁ। ଯେହେତୁ ଆମେ +3 ପଢ଼ିଲେ ହିଁ ସମସ୍ତେ ଆମେ କ'ଣ କରିବା, ପାଠକୁ ବୁଝିବା, କେହି ଘୋଷିବା ନାହିଁ। ପାଠକୁ ବୁଝି କ'ଣ କରିବା ନା ଇଣ୍ଟ୍ରୋ ଲେଖିବା ଫାଷ୍ଟ, ୟେସ୍ ନୋ? ତ ଦେଖିବା ରାଜନୀତି ବିଜ୍ଞାନର ସଂଜ୍ଞା କ'ଣ ଆମେ ଆଲୋଚନା କରିବା। ହେଲା, କହିଲା ରାଜନୀତି ବିଜ୍ଞାନ ଏକ ପ୍ରଗତିଶୀଳ ସାମାଜିକ ବିଜ୍ଞାନ ନା କ'ଣ? ପ୍ରଗତିଶୀଳ, ଇଏ ସେତେ ଡେଭଲପ୍ କରିଚାଲିଛି କେଉଁ ଅନାଦି କାଳରୁ। ଦେଖେ ତାପରେ କ'ଣ କହିଲା, ଏହା ସାମାଜିକ ପ୍ରାଣୀ ମଣିଷର ରାଜନୈତିକ ଆଚରଣ ଓ କାର୍ଯ୍ୟକଳାପ ସହିତ ତାର ରାଜନୈତିକ ଅନୁଷ୍ଠାନ, ମୁଖ୍ୟତଃ ରାଷ୍ଟ୍ର ସମ୍ପର୍କୀୟ ଅଧ୍ୟୟନ ହୋଇଥିବାରୁ ଏହାକୁ ଏକ କ'ଣ ସ୍ଥିର ଓ ସ୍ଥାୟୀ ବିନ୍ଦୁରେ ସୀମାବଦ୍ଧ କରାଯାଇପାରିବ ନାହିଁ। ତେଣୁକରି ଏହାର ପରିସୀମା କ'ଣ ବା ପରିସର ବ୍ୟାପକ। ତ ସେ ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କି ରାଜନୀତି ବିଜ୍ଞାନ ପରିସର କ'ଣ, ସେଟା ଆପଣ ବୁଝିଯିବେ। ତ ଆପଣ ସେ ଯାଏଁ ଆପଣଙ୍କ ସହିତ କହୁନି, ଆପଣ ଧ୍ୟାନ ଦିଅନ୍ତୁ ଏଠି କ'ଣ ଖାଲି କୁହାଯାଇଛି। ଆପଣ ଲେଖିବେ ଗୋଟେ କଥା, ତାପରେ କ'ଣ କହିବେ ନା ଏହା ସାମାଜିକ ପ୍ରାଣୀ କାହାର ନା ମଣିଷର କ'ଣ ନା ରାଜନୈତିକ ଆଚରଣ କାର୍ଯ୍ୟକଳାପ ନା ପଲିଟିକାଲ କ'ଣ ବିହେଭିୟର ଆଣ୍ଡ ଆକ୍ଟିଭିଟିସ୍। ଗୋଟେ ମଣିଷର ଏଇ ଯେଉଁ ପଲିଟିକାଲ ସାଇନ୍ସଟା, ଏ ଯେଉଁ ରାଜନୀତିଟା କ'ଣ କରିବ ନା ଗୋଟେ ମଣିଷର ପଲିଟିକାଲ କ'ଣ ପଲିଟିକାଲ ବିହେଭିୟର ଆଣ୍ଡ କ'ଣ ନା ଆକ୍ଟିଭିଟିସ୍କୁ ଷ୍ଟଡି କରିବ ବା ଅନୁଧ୍ୟାନ କରିଥାଏ। ତା ସହିତ କ'ଣ ନା ତାର ରାଜନୈତିକ ଅନୁଷ୍ଠାନ, ତାର ସବୁ ଅନୁଷ୍ଠାନ କ'ଣ କ'ଣ ଅଛି, ଇଏ ଶୁଣ, ମୁଖ୍ୟତଃ କ'ଣ ନା ରାଷ୍ଟ୍ର ସମ୍ପର୍କୀୟ, ରାଷ୍ଟ୍ର ରିଲେଟେଡ଼ ଯେତେ ସବୁ ଯାଉଛି ଆମରି, ତାକୁ କ'ଣ କରେ ନା ଅଧ୍ୟୟନ କରିଥିବାରୁ ହୋଇଥିବାରୁ ଏହାକୁ ଏକ ସ୍ଥିର ଓ ସ୍ଥାୟୀ ବିନ୍ଦୁରେ ସୀମିତ କରାଯାଇପାରିବ ନାହିଁ। ସବୁଆଡ଼େ ଏହାର କ'ଣ କାର୍ଯ୍ୟକଳାପ ପରିବ୍ୟାପ୍ତ, ବୁଝିଲେ? ପ୍ରାଚୀନ ଗ୍ରୀସର ନଗର ରାଷ୍ଟ୍ର ଓ ପ୍ରାଚୀନ ଭାରତର କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଯୁଗରୁ ବର୍ତ୍ତମାନର ଅତ୍ୟାଧୁନିକ କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ ମାନବ ସଭ୍ୟତାର ବହୁ ପରିବର୍ତ୍ତନ ଘଟିଛି। ଏବେ ସେ ଚେଞ୍ଜ ହେଇଛି ନା ନାହିଁ? ଆଗ ଅପେକ୍ଷା, ଆଗ ରାଷ୍ଟ୍ର ଶାସନ ଅପେକ୍ଷା ଯେଉଁ ନଗର ରାଷ୍ଟ୍ର ଦେଖାଉଥିଲା ଆମରି ରୋମ ଦେଶରେ, ଯେଉଁଟା ପ୍ରାଚୀନ ଗ୍ରୀସ ଦେଶର, ବୁଝିଲେ, ନଗର ରାଜ୍ୟ ଗୁଡ଼ିକ ମାନଙ୍କରେ, ତ ସେ ଯେଉଁ ପ୍ରାଚୀନ ଭାରତର ଏବଂ ଆଉ କ'ଣ ନା କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ଯୁଗର ବର୍ତ୍ତମାନ କ'ଣ ହେଇଯାଇଛି ନା ଅତ୍ୟାଧୁନିକ କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ ମାନବ ସଭ୍ୟତାର ବହୁ ପରିବର୍ତ୍ତନ ଘଟିଛି ଏବଂ ଏଥିସହିତ ରାଜନୀତି ବିଜ୍ଞାନର ପରିସର ଓ ସଂଜ୍ଞା ମଧ୍ୟ ପରିବର୍ତ୍ତନ ଘଟିଛି। ତ ଆଗେ କୌଣସି ଅଞ୍ଚଳକୁ ନେଇ କୌଣସି ଅଞ୍ଚଳର ପରିସୀମାକୁ ଆମେ ରାଜନୀତି ବିଜ୍ଞାନର ଶାସନ କାର୍ଯ୍ୟର ପରିସୀମା କହୁଥିଲେ। ମାତ୍ର ଏ ସମାଜ ପ୍ରଗତିଶୀଳ ହେବାରୁ ଆମେ ଧୀରେ ଧୀରେ କ'ଣ କଲେ ନା ତାର ସଂଜ୍ଞାରେ ମଧ୍ୟ ଚେଞ୍ଜେସ୍ ଆସିଲା, ବୁଝିଲେ? କାରଣ ରାଷ୍ଟ୍ରର ପ୍ରକୃତି, ରାଜନୈତିକ ଆଚରଣ ଓ ରାଜନୈତିକ କାର୍ଯ୍ୟକଳାପ ସ୍ଥିର ହୋଇ ରହିନାହିଁ। ରାଷ୍ଟ୍ରର ପ୍ରକୃତି, ରାଷ୍ଟ୍ର ନେଚର, ଆଗେ ଯେଉଁ ରାଷ୍ଟ୍ର ଥିଲା, ଆଗେ ଯେଉଁ ଭାରତବର୍ଷ ଥିଲା, ବର୍ତ୍ତମାନ କ'ଣ ଆଧୁନିକ ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ଆମ ଭାରତବର୍ଷରେ ପ୍ରବେଶ କରିନି?
ତେଣୁକରି କ'ଣ ହେଲା ନା ରାଷ୍ଟ୍ରର ପ୍ରକୃତିଟା, ରାଜନୈତିକ ଆଚରଣ ଏବଂ ରାଜନୈତିକ କାର୍ଯ୍ୟକଳାପ ସ୍ଥିର ହୋଇ ରହିନାହିଁ, ଏହା କେବେ ରହିବ ନାହିଁ। ଏହି କାରଣରୁ ମଧ୍ୟ ଏହାର ପ୍ରାଚୀନ ଓ ଆଧୁନିକ ସଂଜ୍ଞାମାନଙ୍କ ମଧ୍ୟରେ ପାର୍ଥକ୍ୟ ଦେଖାଯାଏ। ଆମେ ଯଦି କିଛି ପ୍ରାଚୀନତମ ରାଜନୀତି ବିଜ୍ଞାନୀମାନଙ୍କର ମତ ଦେଖିବା ଏବଂ ବର୍ତ୍ତମାନର ରାଜନୀତି ବିଜ୍ଞାନୀମାନଙ୍କ ମତ ଦେଖିବାଟା ଟିକେ ଭିନ୍ନ ଆସିବ ନା କ'ଣ? ଟିକେ ଡିଫରେନ୍ସ ଆସିବ। ତ ଆପଣ ସେଟା ଆମେ ଦେଖିବା। ମୁଁ ଯେତିକି ଆପଣଙ୍କୁ କହୁଛି, ସେତିକି ଧ୍ୟାନପୂର୍ବକ ହିସାବରେ ବୁଝନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କହିଲା, ପ୍ରାଚୀନ ଓ ପାରମ୍ପରିକ ରୂପରେ ରାଜନୀତି ବିଜ୍ଞାନର ଅଧ୍ୟୟନ ତତ୍ତ୍ୱମୂଳକ, ଆନୁଷ୍ଠାନିକ ଏହା ମୂଲ୍ୟବୋଧ ଭିତ୍ତିକ ହୋଇଥିଲା। ପିଲାମାନେ, ଆଉ ଗୋଟେ କଥା କହି ରଖୁଛି, ଆପଣ ଯେବେ କଲେଜ ଯିବେ, ଯେବେ କଲେଜରେ କ୍ଲାସ୍ କରିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏହିପରି ଭାବରେ ସରଳ ଭାଷାରେ ବୁଝାଯାଇପାରେ, ନ ଯାଇପାରେ। ତ ଏହିପରି ଭାବରେ କ୍ଲାସ୍ ହୋଇପାରେ, ନ ହୋଇପାରେ। ତେଣୁକରି ସମସ୍ତେ ଭଲରେ ବୁଝନ୍ତୁ ଯାହା କହୁଛି। ତାପରେ କହିଲା ଏଇ ଯେଉଁ ପ୍ରାଚୀନ ଓ ପାରମ୍ପରିକ ରୂପରେ ରାଜନୀତି ବିଜ୍ଞାନର ଅଧ୍ୟୟନ କ'ଣ ହେଉଥିଲା ନା ତତ୍ତ୍ୱମୂଳକ, ଆନୁଷ୍ଠାନିକ ଓ ମୂଲ୍ୟବୋଧ ଭିତ୍ତିକ ଥିଲା। ତତ୍ତ୍ୱ ଥିଲା, ଆମେ ଥିଓରିଟିକାଲ ପଢ଼ିଛେ ଅଲରେଡ଼ି। ନେକ୍ସଟ କ୍ଲାସ୍ ଆମେ ସେ କ୍ଲାସ୍ଟି କରୁଛେ, ତତ୍ତ୍ୱମୂଳକ କ'ଣ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିବେ ସେମାନେ ଦେଖିଦେବେ। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆଇଦର ପ୍ଲେ ଲିଷ୍ଟ ଚେକ୍ କରନ୍ତୁ, ଲେଖା ତ +3 ପଲିଟିକାଲ ଅନର୍ସ ପ୍ଲେ ଲିଷ୍ଟ ଆପଣ ପାଇଯିବେ। ତାର ଭ୍ୟାଲ୍ୟୁ କିଛି ଥିଲା। ତାର ମୁଖ୍ୟତଃ ଶିକ୍ଷାୟତନର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ଥିବାରୁ ମାନବର ସେବାରେ ଏହା ପ୍ରତ୍ୟକ୍ଷ ଭାବେ ଉପଯୋଗ ହୋଇପାରୁ ନଥିଲା। ତ ତାପରେ ପରେ କ'ଣ କହିଲା ନା ବିଂଶ ଶତାବ୍ଦୀରେ ଏହାର ବୈଜ୍ଞାନିକ, ବାସ୍ତବବାଦୀ, ବ୍ୟାବହାରିକ ଦୃଷ୍ଟିଭଙ୍ଗୀ ଏବଂ ବ୍ୟକ୍ତି ଓ ଗୋଷ୍ଠୀ ସମ୍ପୃକ୍ତ ଯୋଗୁଁ ଏହାର ସଂଜ୍ଞା ବଦଳିବାକୁ ଲାଗିଲା। କେବେ ନା ବିଂଶ ଶତାବ୍ଦୀରେ ଏହାର କ'ଣ ହେଲା ନା ବୈଜ୍ଞାନିକ, ବାସ୍ତବବାଦୀ ସବୁ ମାନେ କ'ଣ ଆମେ ସବୁ ଚେଞ୍ଜେସ୍ ହେଇଗଲା। ବୈଜ୍ଞାନିକ ହେଲା, ବାସ୍ତବବାଦୀ, ବ୍ୟାବହାରିକ, ପ୍ରାକ୍ଟିକାଲ କ୍ଷେତ୍ରରେ ଆଇଲା। ଆଗେ ତତ୍ତ୍ୱମୂଳକ ଥିଲା, ଆନୁଷ୍ଠାନିକ ଥିଲା, ମୂଲ୍ୟବୋଧ ଥିଲା। ମାତ୍ର ଏବେ କ'ଣ ହେଲା ନା କେବେ ନା ବିଂଶ ଶତାବ୍ଦୀରେ କ'ଣ ହେଲା, ଏହାର ବୈଜ୍ଞାନିକ ଏବଂ ବାସ୍ତବବାଦୀ, ବୁଝିଲେ, ରିଏଲିଟି not theoretical, ବ୍ୟାବହାରିକ ଘଟିଲା ମଧ୍ୟ, ପ୍ରାକ୍ଟିକାଲ ଘଟିଲା ଏବଂ ପ୍ରାକ୍ଟିକାଲ ଦୃଷ୍ଟିଭଙ୍ଗୀ ଏବଂ ବ୍ୟକ୍ତି ଓ ଗୋଷ୍ଠୀ ସମ୍ପୃକ୍ତ ଯୋଗୁଁ ଏହାର ସଂଜ୍ଞା ବଦଳିବାକୁ ଲାଗିଲା। ଦେଖିବା କ'ଣ ବଦଳିଲା ନା ରାଜନୀତି ବିଜ୍ଞାନ ବିଶାରଦ ମାନେ ରାଜନୀତି ବିଜ୍ଞାନର କିଏ କିଏ ନା ମାନେ ଯେସବୁ ରାଜନୀତି ବିଜ୍ଞାନର ମାନେ ପଲିଟିସିଆନ ମାନେ, ମୁଖ୍ୟତଃ ଆମେ କାହାକୁ ବୁଝିବା ନା ରାଜନୀତି ବିଜ୍ଞାନର ବିଶାରଦ ସେମାନଙ୍କୁ କୁହାଯାଏ ବା ଯେଉଁମାନଙ୍କୁ କୁହାଯାଏ ରାଜନୀତି ବିଜ୍ଞାନୀ, ତାଙ୍କ ମତରେ ଆମେ କ'ଣ ଦେଖିବା। ଏହି ବିଷୟର ବିଭିନ୍ନ ଦିଗ ଓ ମହତ୍ଵ ଉପରେ ଗୁରୁତ୍ୱ ଆରୋପ କରିଥିବାରୁ ସେମାନଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାମାନଙ୍କରେ କେତେକ ଅମେଳ ଦେଖାଯାଏ, ଯଦିଓ ସମସ୍ତେ ରାଷ୍ଟ୍ରକୁ ଊଣା ଅଧିକ ଏହାର କେନ୍ଦ୍ରବିନ୍ଦୁ ଓ ମୁଖ୍ୟ ସଦସ୍ୟ ରୂପେ ସ୍ୱୀକାର କରନ୍ତି। କିନ୍ତୁ ସମସ୍ତ ମତ ଆମେ ଯଦି ଟିକେ ଡିଫରେନ୍ସ ଦେଖିବା, ମାତ୍ର ଆମ କ'ଣ ହେବ ନା ସମସ୍ତେ କ'ଣ ରାଷ୍ଟ୍ରକୁ କେହି ବାଦ ଦେଇନାହାନ୍ତି। ସମସ୍ତେ ରାଷ୍ଟ୍ରକୁ ନେଇ ରାଜନୀତି ବିଜ୍ଞାନର ପରିସର ସୃଷ୍ଟି ଏବଂ ସଂଜ୍ଞା ଗୁଡ଼ିକ ପର୍ଯ୍ୟାଲୋଚନା କରିଛନ୍ତି। ଦେଖିବା, ସମ୍ଭବତଃ ଏହି କାରଣରୁ ରାଜନୀତି ବିଜ୍ଞାନ ସଂଜ୍ଞା ନିରୂପଣ କରିବା ଏକ ଜଟିଳ ବ୍ୟାପାର। ନିମ୍ନରେ ରାଜନୀତି ବିଜ୍ଞାନର କେତେ ସଂଜ୍ଞା ପ୍ରଦାନ କରାଗଲା। ଏହି କାରଣରୁ କ'ଣ ପ୍ରକୃତ ସଂଜ୍ଞା କେଉଁଟା, ତାକୁ ଆମେ ନିର୍ଣ୍ଣୟ କରିବା ଟିକେ ଜଟିଳକର। ଦେଖିବା, ପ୍ରଥମେ ଆମେ ଆସିବେ ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟଙ୍କ ମତରେ। ପିଲାମାନେ, ଆପଣମାନଙ୍କ ପାଇଁ ଆଜି question, who is the father of political science? ରାଜନୀତି ବିଜ୍ଞାନର ଜନକ କିଏ ବା ପିତା କିଏ? ସମସ୍ତେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କିଏ। ତ ଏଠି ଏକ ନମ୍ବର କହିଲା ପ୍ରଫେସର ଆର୍ ଏନ୍ ଗିଲକ୍ରିଷ୍ଟ। ସମସ୍ତେ ପଢ଼ିଥିବେ ଯେଉଁମାନେ +2 ଥିବ ପଲିଟିକାଲ ସାଇନ୍ସ। ତ ତାଙ୍କ ମତରେ କ'ଣ ନା ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ର ଓ ସରକାରର ଏକ ଅଧ୍ୟୟନ। ତ ଏ ଯେଉଁ ପଲିଟିକାଲଟା କ'ଣ କରିବ ନା ରାଷ୍ଟ୍ର ଆଉ ସରକାରଙ୍କ ମଧ୍ୟରେ କ'ଣ କରିବ ନା ତାକୁ ଅଧ୍ୟୟନ କରିବ। କାହାକୁ ନା ରାଷ୍ଟ୍ର ଏବଂ ସରକାରଙ୍କୁ ଷ୍ଟଡି କରିବ। ହେଲା, କହିଲା, according to Professor R N Gilchrist, political science is a study of state and government. Ready? ବୁଝିଲେ? ଦେନ୍ ଟୁରେ କହିଲା ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନଙ୍କ ଭାଷାରେ, ପ୍ରଫେସର ଜେ ଡବ୍ଲ୍ୟୁ ଗାର୍ନ କ'ଣ କହିଲେ ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ହୁଏ ଏବଂ ରାଷ୍ଟ୍ରରେ ଶେଷ ହୁଏ। ସମସ୍ତେ ରାଷ୍ଟ୍ର କଥା କହୁଛନ୍ତି, ରାଷ୍ଟ୍ର ଊଣା ଅଧିକ ଏହାର କେନ୍ଦ୍ର ବିନ୍ଦୁ। ସମସ୍ତେ ରାଷ୍ଟ୍ର କେନ୍ଦ୍ର କରୁଛନ୍ତି, ମାତ୍ର ସମସ୍ତ ମତଟା କ'ଣ ହେଉଛି? ଟିକେ ଭିନ୍ନ ହେଉଛି। ୟେସ୍ ନୋ? ପିଲାମାନେ, ଯାହା କହୁଛି କ୍ଲାସ୍ଟି ଆପଣ ସମସ୍ତେ ଡାଉଟ୍ ରହୁଛି ନା ନାହିଁ? Yes no? ତ ଯଦି ବି ଡାଉଟ୍ ହେଉଛି ଆପଣଙ୍କର, କମେଣ୍ଟ କରନ୍ତୁ, ମୁଁ ସେ କମେଣ୍ଟର ସଲ୍ୟୁସନ୍ ନିଶ୍ଚିତ ରୂପେ କରିବି 100%। ତ ନେକ୍ସଟ କହିବା, କହିଲା ଦେଖନ୍ତୁ, ଇଂଲିଶଟା ଶୁଣି ଦିଅନ୍ତୁ। In the words of Professor J କ'ଣ ଜେ ଡବ୍ଲ୍ୟୁ ଗାର୍ନର, ଜେ ଡବ୍ଲ୍ୟୁ ଗାର୍ନରଙ୍କ ଭାଷାରେ, ଶବ୍ଦରେ, ତାଙ୍କ ମତରେ କ'ଣ ନା political science begins and ends with the state. ରାଷ୍ଟ୍ର ଆରମ୍ଭ ହୁଏ, ରାଷ୍ଟ୍ର ଶେଷ ହୁଏ। କିଏ ନା ରାଜନୀତି ବିଜ୍ଞାନ। Yes no? ତ ଥାର୍ଡ଼ରେ କହିଲା ପ୍ରଫେସର ରାଜନୀତି ବିଜ୍ଞାନୀ ପଲ୍ ଜେନେଟଙ୍କ ଦୃଷ୍ଟିରେ ବା ତାଙ୍କ ମତରେ କ'ଣ ନା ରାଜନୀତି ବିଜ୍ଞାନ ସାମାଜିକ ବିଜ୍ଞାନର ସେହି ଅଂଶ ଯାହା ରାଷ୍ଟ୍ରର ମୂଳ ଭିତ୍ତି ଏବଂ ସରକାର ନୀତିମାନଙ୍କ ବିଷୟରେ ଆଲୋଚନା କରେ। ଇଏ କ'ଣ କରେ ନା ରାଷ୍ଟ୍ରର ମୂଳ ଭିତ୍ତି କ'ଣ, ରାଷ୍ଟ୍ରର ମୂଳ କ'ଣଟା, ରାଷ୍ଟ୍ରର ମୂଳ ଭିତ୍ତି କ'ଣ, ଫଣ୍ଡାମେଣ୍ଟାଲଟା, ଏବଂ ଆଉ କ'ଣ କରିବ ନା ସରକାର ନୀତିମାନଙ୍କ, ସରକାର ସବୁ ରୁଲ୍ ଯେଉଁ ଅଛି ତାକୁ ସବୁ ଆଲୋଚନା କରିବ। କିଏ ନା ରାଜନୀତିଟା। କିଏ କହିଲେ ନା ପଲ୍ ଜେନେଟ୍। ଦେନ୍ ଆମେ ଯିବା ତଳକୁ, ତାଙ୍କ ପ୍ରିନ୍ସିପଲକୁ ସେ ଆଲୋଚନା କରିବ। କାରଣ ନା ସରକାରଙ୍କର, ଗଭର୍ଣ୍ଣମେଣ୍ଟଙ୍କର। ୟେସ୍। ତାପରେ ଫୋର୍ କହିଲା, ଆର୍ ଜି ଗେଟେଲ। ଗେଟେଲ ବହୁତ ମତ ଅଛି, not only political science but also ଆମେ ଦେଖିପାରିବା, କେଉଁଠି ଦେଖିବାକୁ ପାଇବା ନା ସୋସିଓଲୋଜି ମଧ୍ୟ ଦେଖିବାକୁ ପାଇବା ଗେଟେଲ। ଆର୍ ଜି ଗେଟେଲଙ୍କ ବିଚାରରେ ରାଜନୀତି ବିଜ୍ଞାନ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରାଜନୈତିକ ସଂଗଠନ ଏବଂ ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। କ'ଣ? ରାଷ୍ଟ୍ର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ରାଜନୈତିକ ସଂଗଠନ, ରାଜନୈତିକ ତତ୍ତ୍ୱମାନଙ୍କର ଏକ ଅଧ୍ୟୟନ। ସେହିପରି ଭାବରେ ଗୋଟେ ସୁଇଜରଲ୍ୟାଣ୍ଡର ବିଦ୍ୱାନ ପ୍ରଫେସର କିଏ ନା ବ୍ଲଣ୍ଟ କ'ଣ ବ୍ଲଣ୍ଟସ୍ଲି। କ'ଣ ନା ବ୍ଲଣ୍ଟସ୍ଲି, ମନେ ରଖନ୍ତୁ ବ୍ଲଣ୍ଟସ୍ଲି। ଦେଖିଲେ, କହିଲା ବ୍ଲଣ୍ଟସ୍ଲିଙ୍କ ଚିନ୍ତାଧାରାରେ ରାଜନୀତି ବିଜ୍ଞାନ ହେଉଛି ସେହି ବିଜ୍ଞାନ ଯାହା ରାଷ୍ଟ୍ର ସହିତ ସମ୍ପୃକ୍ତ, ଯାହା ରାଷ୍ଟ୍ରର ମୌଳିକ ସ୍ୱରୂପ, ତାହାର ସାରଭୂତ ପ୍ରକୃତ, ତାହାର ବହୁବିଧି ରୂପର ପରିପ୍ରକାଶ ଏବଂ ବିକାଶର ଅବଦାନ ନିମନ୍ତେ ପ୍ରୟାସ କରେ। ସବୁ ରାଷ୍ଟ୍ର ବିକାଶ କେମିତି ହେବ, ରାଷ୍ଟ୍ର ସହିତ ସମ୍ପୃକ୍ତ ଜଡ଼ିତ ଅଟେ, ରାଷ୍ଟ୍ର ମୌଳିକ ସ୍ୱରୂପ ସହିତ, ତାର ସାରଭୂତ ପ୍ରକୃତ, ତାର ସବୁ ସମସ୍ତ ସହିତ, ରାଷ୍ଟ୍ର ସବୁ ମାନେ ଯେକୌଣସି କାର୍ଯ୍ୟରେ ନିହିତ ଅଛି ଆମର କିଏ ନା ପଲିଟିକାଲ ସାଇନ୍ସ। ତ ଲାଷ୍ଟରେ ଆମେ ଏଠି ଆଉ ଗୋଟେ ଦେଖିବାକୁ ପାଇବା, ଇଂରେଜ ପଣ୍ଡିତ ପ୍ରଫେସର ଏଚ୍ ଜେ ଲାସ୍କିଙ୍କ ମତ ଅନୁସାରେ ଦେଖିବା ରାଜନୀତି ବା ରାଜନୀତି ବିଜ୍ଞାନ, ରାଜନୀତିର ଅଧ୍ୟୟନ ତାହାକୁ ସଂଗଠିତ ରାଷ୍ଟ୍ରମାନଙ୍କ ସହିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରଖେ। କ'ଣ କହିଲା? ଏଇ ଯେଉଁ ରାଜନୀତିର ଅଧ୍ୟୟନ ତାହାକୁ କ'ଣ କରିବ ନା ସଂଗଠିତ ରାଷ୍ଟ୍ରମାନଙ୍କ ସମ୍ପର୍କିତ ମଣିଷ ଜୀବନର ଉଦ୍ବେଗ ରଖେ। ୟେସ୍ ନୋ? ଦେଖିବା ନେକ୍ସଟ କ'ଣ କହିଲା। ମାନେ ମୋଷ୍ଟ ଫାଇଭ୍, ପାଞ୍ଚଟି ମିନିମମ୍ ମନେ ରଖନ୍ତୁ ସମସ୍ତେ, ପାଞ୍ଚଟି ମତ ମନେ ରଖନ୍ତୁ କିଏ କ'ଣ କହିଥିଲେ। ଆପଣ ଏଟା ବୁଝିଲେ ପ୍ଲସ୍ ଟିକେ ରିମେମ୍ବର କରିବେ, କେହି ଘୋଷିବେନି, ଜଷ୍ଟ ମନେ ରଖିବେ କିଏ କ'ଣ କହିଥିଲେ, ଇଏ କ'ଣ କହିଥିଲେ, ସେ କ'ଣ କହିଥିଲେ, ସେ କାହା ଉପରେ କହିଥିଲେ, ବୁଝିଲେ ତ? 7 ନମ୍ବର କହିଲା, ଜର୍ଜ କାଟଲିନଙ୍କ ମତରେ ରାଜନୀତିର ଅର୍ଥ ରାଜନୈତିକ ଜୀବନ ଓ ସରକାର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରି। ନା ଜର୍ଜ କାଟଲିନ କହିଥିଲେ କ'ଣ? ଏଇ ଯେଉଁ ପଲିଟିକାଲଟା କ'ଣ କରିବ, ତା ଅର୍ଥ କ'ଣ ନା ରାଜନୈତିକ ଜୀବନ ଓ ସରକାରର ବିଭିନ୍ନ ଅଙ୍ଗର କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। 8ରେ କହିଲା, ପ୍ରଫେସର ସାର୍ ଜନ୍ ସିଲିଙ୍କ ଦୃଷ୍ଟିରେ ଯେପରି ରାଜନୈତିକ ଅର୍ଥନୀତି ଧନ ବିଷୟରେ, ଯେପରି ରାଜନୈତିକ ଅର୍ଥନୀତି ଧନ ବିଷୟରେ ଏବଂ ଜୀବବିଜ୍ଞାନ ଜୀବନ ବିଷୟରେ। ତାପରେ କିଏ କହିଲା ନା ଆଲଜେବ୍ରା, ଯେଉଁଟା ବୀଜଗଣିତ ଆଲଜେବ୍ରା ସଂଖ୍ୟା ବିଷୟରେ ଏବଂ ଜ୍ୟାମିତି ବ୍ୟବଧାନ ଓ ବିସ୍ତାର ବିଷୟରେ ଆଲୋଚନା କରେ। ସେହିପରି କ'ଣ? ସେହିପରି ରାଜନୀତି ବିଜ୍ଞାନ ସରକାରର ଆଶଙ୍କିତ ଏବଂ ଅବଲୋକିତ ଘଟଣାମାନଙ୍କ ବିଷୟରେ ଅନୁସନ୍ଧାନ କରେ। ଏଇଟା ଅତି ଇଜିଟା, ୟେସ୍ ନୋ? ସବୁ ମାନେ କିଛି ସବଜେକ୍ଟ କଥା କହିଛି ପ୍ରଫେସର ସାର୍ ଜନ୍ ସିଲିଙ୍କ ମତ ଅନୁସାରେ। ତାପରେ ଆମେ ଏଠି ଦେଖିବାକୁ ପାଇବା କିଏ 9 ନମ୍ବର ଆସିଲେ କିଏ? ଲାସୱେଲ୍ ଏବଂ କାପଲାନଙ୍କ ଭାଷାରେ ରାଜନୀତି ବିଜ୍ଞାନ ହେଉଛି କ୍ଷମତାର ସଂରଚନା ଓ ସହଭାଗ ସମ୍ପର୍କ ଅଧ୍ୟୟନ। ଏଇ ଯେଉଁ କ୍ଷମତାର ସଂରଚନା, କ୍ଷମତାର ଗଠନ, ଯେଉଁଟା କ୍ଷମତାର ଗଠନ, କମ୍ପୋଜିସନ୍ ଅଫ୍ ପାୱାର ଓ ସହଭାଗ ସମ୍ପର୍କ ଅଧ୍ୟୟନ। ତା ଦେଖିବା। ସୋ ଲାଷ୍ଟ ଦେଖିବା ଯୁକ୍ତରାଷ୍ଟ୍ର ଆମେରିକାର ବିଶିଷ୍ଟ ରାଜନୀତି ବିଜ୍ଞାନ କି ରାଜନୀତି ବିଜ୍ଞାନୀ ବିଶାରଦ ପ୍ରଫେସର ଡେଭିଡ ଇଷ୍ଟନଙ୍କ ମତରେ ରାଜନୀତି ବିଜ୍ଞାନ ଗୋଟିଏ ସମାଜ ପାଇଁ ମୂଲ୍ୟାନୁମାନଙ୍କର ପ୍ରାଧିକାର ବଣ୍ଟନ ସହିତ ସମ୍ପୃକ୍ତ ଅଟେ। ପିଲାମାନେ, ଆଶା କରେ ସମସ୍ତେ ଆଜି ବହୁତ ଭିଡ଼ିଓଟିକୁ ସମସ୍ତ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିବ, ସମସ୍ତଙ୍କ ପାଇଁ ବହୁତ ଫଳପ୍ରଦ ହେଇଥିବ, ସମସ୍ତେ ଭଲ ଭାବରେ ବୁଝିଥିବେ। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେଇ ପିଲାମାନଙ୍କ ନିକଟକୁ ସେୟାର କରନ୍ତୁ ଯେଉଁମାନେ ଆକ୍ଚୁଆଲି ପାଠଟିକୁ ପଢ଼ିବାକୁ ଚାହୁଁଛନ୍ତି। ଏହିପରି ଭାବରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।